ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ସମସ୍ତଙ୍କ ଦରମା ହେବ ବୃଦ୍ଧି, ଗୋଟେ ଖୁସି ଖବର। ଯେଉଁମାନେ ଆଉଟସୋରସିଂ ହୁଅନ୍ତୁ, ଜେଟିଏସ୍ ହୁଅନ୍ତୁ, ସିକ୍ୟୁରିଟି, ଦିନ ମଜୁରିଆ, ସମସ୍ତଙ୍କ ଦରମା ବୃଦ୍ଧି କରିବେ ସରକାର। ଏବଂ ସେଥିପାଇଁ ଆଜି ଆମେ ଦେଖିବା ଗୋଟେ ପେପର ଆର୍ଟିକଲରେ କ'ଣ ବାହାରିଛି ଏବଂ ଆସନ୍ତା ବଜେଟରେ ସେ ନେଇ କିଛି ପ୍ରାବଧାନ ହେଇପାରେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ଦିନ ମଜୁରିଆ ପାଇଁ ହୋଇପାରେ ବଡ଼ ଘୋଷଣା। ତ ଯେଉଁମାନେ ପ୍ରତିଦିନ ଡେ ବାଇ ଡେ ହିସାବରେ ୱେଜେସ୍ ନେଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ହେଇପାରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ତ ମୋଟ 26,000କୁ ଯେଉଁ ବଢ଼ିପାରେ ସର୍ବନିମ୍ନ ବେତନ, ଯେଉଁ ଦରମା ଅଛି, ସାଲାରୀ ଅଛି, ସେ ସାଲାରୀ ସର୍ବନିମ୍ନ 26,000 ହେଇପାରେ। ତ ଏଠି ଆପଣ ଦେଖିପାରୁଥିବେ, ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳରେ ଦିନ ମଜୁରିଆ ପାଇଁ ଆସିପାରେ ଖୁସି ଖବର। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସହ ହୋଇଥିବା ବୈଠକରେ ଦିନ ମଜୁରିଆଙ୍କ ସର୍ବନିମ୍ନ ବେତନ ବୃଦ୍ଧି ଏବଂ ଯେଉଁ ମନରେଗା ଅଧୀନରେ କାର୍ଯ୍ୟ ଦିବସକୁ ଦୁଇଗୁଣା କରିବାକୁ ଦାବି ହୋଇଛି। ଅନୁମାନ କରାଯାଉଛି ଯେ ଜୁଲାଇରେ ଉପସ୍ଥାପନ ହେଉଥିବା ବଜେଟରେ ଏହା ଉପରେ ନିଷ୍ପତ୍ତି ହୋଇପାରେ। ବଜେଟ୍ ପୂର୍ବରୁ ବିଭିନ୍ନ ବ୍ୟବସାୟ ଏବଂ ଶ୍ରମିକ ସଂଗଠନଙ୍କ ଅର୍ଥମନ୍ତ୍ରୀଙ୍କ ସହ ସୋମବାର ପ୍ରାକ୍ ବଜେଟ୍ ବୈଠକ କରି ଏହି ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ସଂଗଠନଗୁଡ଼ିକ କହିଛନ୍ତି ଯେ ସର୍ବନିମ୍ନ ବେତନ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 26,000 କରାଯିବା ଦରକାର। ଦରଦାମ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ଦାବି କରାଯାଇଛି। ଏହା ବ୍ୟତୀତ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯେଉଁ ଆଇନ ଅଛି, ତା ଅଧୀନରେ ଯେଉଁ ବାର୍ଷିକ କାର୍ଯ୍ୟ ଦିବସ, ତାକୁ ମଧ୍ୟ ବଢ଼ାଇବାକୁ ଅନୁରୋଧ କରାଯାଇଛି। ଏବେ ମନରେଗା ଅଧୀନରେ ବର୍ଷକୁ 100 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ପ୍ରଦାନ କରାଯାଉଛି। ଏହାକୁ ବଢ଼ାଇ 200 ଦିନ କରିବାକୁ ଦାବି ହୋଇଛି। ଏହା ହେଲେ ଦିନ ମଜୁରିଆଙ୍କୁ ରୋଜଗାରର ବ୍ୟାପକ ସୁଯୋଗ ମିଳିପାରିବ। ତା ସହିତ ଯେଉଁ ସଂଗଠନ ଗୁଡ଼ିକ ଅନେକ ଯୋଜନାର କର୍ମୀମାନଙ୍କୁ ସ୍ଥାୟୀ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ଯେଉଁ ଆଉଟସୋରସିଂ ହୁଅନ୍ତୁ, ଜେଟି, ଏମାନେ ସବୁ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଛନ୍ତି। ତ ସେମାନଙ୍କୁ ଯେଉଁ କର୍ମଚାରୀମାନେ ସବୁ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଛନ୍ତି, ତ ସେମାନଙ୍କୁ ଯେଉଁ ସ୍ଥାୟୀ କରିବା ପାଇଁ ମଧ୍ୟ ଶ୍ରମିକ ସଂଗଠନମାନେ ମାନ୍ୟବର ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ପାଖରେ ମଧ୍ୟ ଦାବି କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ କ୍ଲିଅରଲି ଯେ ସଂଗଠନ ଗୁଡ଼ିକ ଅନେକ ଯୋଜନାର ଯେଉଁ କର୍ମୀମାନେ, ତାକୁ ସ୍ଥାୟୀ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଦି ସାମିଲ ଅଛନ୍ତି। ଏହି କର୍ମୀମାନଙ୍କୁ ସ୍ଥାୟୀ କରିବା ସହ ପେନ୍ସନ୍ ବ୍ୟବସ୍ଥା କରାଯାଇପାରେ। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଚାଲିଥିବା ଯୋଜନା ଗୁଡ଼ିକୁ ପାଣ୍ଠି ଯୋଗାଣ ବଢ଼ାଇବା ପାଇଁ ବି ଦାବି ହୋଇଛି। ସଂଗଠନ ଗୁଡ଼ିକ ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସବୁ ଫସଲ ଉପରେ ଏମ୍ଏସ୍ପି ଲାଗୁ କରିବା ପାଇଁ ଏବଂ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ଆୟୋଗର ସୁପାରିଶ ଗୁଡ଼ିକୁ ଲାଗୁ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏଥିରେ ଚାଷୀଙ୍କଠାରୁ ସରକାର କ୍ରୟ ଗ୍ୟାରେଣ୍ଟି ସହିତ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ପାଣ୍ଠି ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଆଗରେ କରାଯାଇଥିବା ଦାବିପତ୍ରରେ କୁହାଯାଇଛି ଯେ ଚାଷୀଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଯେଉଁ ସାମାଜିକ ସୁରକ୍ଷା ପାଣ୍ଠିର ବ୍ୟବହାର ପେନ୍ସନ୍, ସ୍ୱାସ୍ଥ୍ୟ, ଶିକ୍ଷା ଭଳି କ୍ଷେତ୍ରରେ ଉପଯୋଗ କରାଯିବା ଉଚିତ। ଏଥିରେ 9,000 ଟଙ୍କାର ମାସିକ ପେନ୍ସନ୍ ସାମିଲ ଅଛି। ଏହି ପାଣ୍ଠିର ବ୍ୟବହାର ଦିନ ମଜୁରିଆ ପାଇଁ ବି କରାଯାଇପାରେ। ତ ଆମେ କହିପାରିବା, ଯେଉଁ ଆଉଟସୋରସିଂ ହୁଅନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହୁଅନ୍ତୁ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ଖୁସି ଖବର ଆସିପାରେ। ଯେଉଁ ବଜେଟ୍ 2024-25ରେ ଯେଉଁ ବଜେଟ୍ ଆସିବ, ସେ ବଜେଟ୍ରେ ସେମାନଙ୍କ ପାଇଁ ଖୁସି ଖବର ଆସିପାରେ। ସେମାନଙ୍କ ପାଇଁ ଯେଉଁ ଦାବି କରାଯାଇଛି, ସର୍ବନିମ୍ନ ବେତନକୁ ଯେଉଁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରାଯାଇଛି। ତା ସହିତ ସେମାନଙ୍କ ଯେଉଁ ଚାକିରିର ସ୍ଥାୟିତ୍ୱ ନେଇ ସବୁବେଳେ ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କ ଚାକିରିର ସ୍ଥାୟିତ୍ୱକୁ ବଢ଼ାଯାଉ। ତା ସହିତ ସେମାନଙ୍କୁ ପେନ୍ସନ୍, ଚାକିରି ସ୍ଥାୟିତ୍ୱ, ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ, ଯେମିତି ନିୟମିତ ସରକାରୀ କର୍ମଚାରୀ ଏବଂ ଦରମା ବୃଦ୍ଧି ଇତ୍ୟାଦିକୁ ନେଇ ସେ ସବୁବେଳେ ଦାବି କରି ଆସୁଛନ୍ତି। ତ ଆସନ୍ତା ବଜେଟରେ ହୋଇପାରେ ତାଙ୍କ ପାଇଁ ବଡ଼ ଘୋଷଣା, କାହିଁକିନା ଯେଉଁ ଶ୍ରମିକ ସଂଗଠନ ମାନେ ଯେଉଁ ଦାବି କରିଛନ୍ତି, ସେ ଦାବି ନିଶ୍ଚୟ ସରକାର ଶୁଣିବେ ବୋଲି ଆମେ ଆଶା କରୁଛୁ। ଏବଂ ତା ସହିତ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀ ଏମାନେ ସବୁ ସାମିଲ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ଏବଂ ତାଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇ ସଂଗଠନ ଗୁଡ଼ିକ ମଧ୍ୟ ଅର୍ଥମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ତ ଏନେଇ ଆସନ୍ତା ବଜେଟରେ କିଛି ବଡ଼ ଘୋଷଣା ହୋଇପାରେ ଏବଂ ଯେଉଁ ବଜେଟରେ ଘୋଷଣା ହେବ, ଘୋଷଣା ପରେ ସମସ୍ତଙ୍କୁ ଖୁସି ଖବର ମିଳିବ ବୋଲି ଆମର ଆଶା। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବଂ ଯେଉଁ ଖବର ଆମେ ପ୍ରସାରଣ କରୁଛୁ, ଯେଉଁଟା ସବୁବେଳେ ପେପର ଆର୍ଟିକଲ ଏବଂ ସମ୍ପୂର୍ଣ୍ଣ ଯେଉଁଟାକ ସର୍କୁଲାର କିମ୍ବା ଚିଠି ଆସିବ, ତାକୁ ସଠିକ୍ ତଥ୍ୟ ଆମେ ଉପସ୍ଥାପନ କରିଥାଉ। ତେଣୁକରି ଆପଣମାନଙ୍କୁ ସଠିକ୍ ତଥ୍ୟ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ତ ଆଜିର ଥିଲା ଏଇ ଖବରଟି। ଧନ୍ୟବାଦ।